ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ଆଜିର ଟପିକ୍ ହେଲା ପ୍ରଧାନମନ୍ତ୍ରୀ ସମନିଧି ଯୋଜନାରେ eKYC କେନ୍ତା କରି କର୍ମା, ଆସୁନ୍ ଭିଡ଼ିଓରେ ଜାନ୍ମା। ନମସ୍କାର, ମୁଇଁ କାର୍ତ୍ତିକ, ମୋର ଚ୍ୟାନେଲ୍ CKR information Kartik ଦାସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ପ୍ରଧାନମନ୍ତ୍ରୀ ସମନିଧି ଯୋଜନାରେ ଆପଣମାନେ ଜାଣିପାରୁଥିବେ ନୂଆ ଅପଡେଟ୍ଟା ଆସିଛେ, ଯେନ୍ଟାକି eKYC ବୋଲିକରି। ତ eKYC କେନ୍ତା କରି କର୍ମା, ଆର୍ ଇତାର ଦୁଇ ପ୍ରକାର ଅଛି ସୁବିଧା, ଯେନ୍ଟାକି ଆମେ eKYC ଯାହାର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଅଛି, ସେହିମାନେ ଘରେ ଥାଇକରି ମଧ୍ୟ ନିଜ କମ୍ପ୍ୟୁଟର, ଲାପଟପ୍ କିମ୍ବା ମୋବାଇଲ ମାଧ୍ୟମରେ ଆମେ eKYC କରିପାରମା। ଆର୍ ଦ୍ୱିତୀୟତଃ ହେଲା, ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର ନମ୍ବରରେ ଲିଙ୍କ ନାଇନ, ତାହେଲେ ଆପଣ କୌଣସି CSC centre ଯାଇକରି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆପଣ ସେନ eKYC କରିପାରିବେ। ତ ଆସୁନ୍, ମୁଇଁ ନିଜର ମୋବାଇଲରେ କେନ୍ତା କରି eKYC କରିପାରମା ସେ ବାବଦରେ ଆସୁନ୍ ଜାନ୍ମା ଏଇ ଭିଡ଼ିଓରେ।
ପହେଲା ମୋବାଇଲର କ୍ରୋମ୍ ବ୍ରାଉଜରକେ ଯାଇକରି pmkisan.gov.in open କରୁନ୍। ତାପରେ ପହେଲା ଯେନ୍ ଇଣ୍ଟରଫେସ୍ ଆସବା, ସେଟାକେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ପିଏମ୍ କିଷାନ ସମନିଧି ଯୋଜନାର ଅଫିସିଆଲ ୱେବସାଇଟ୍କେ ପଲେଇ ଆସିବେ। ତ ଇନ ଦେଖିପାରୁଥିବେ ଗୋଟେ eKYC is mandatory for PM Kisan registered farmer ବୋଲିକରି ଲେଖା ହେଇଛି। ତ ଇ ଜିନିଷ୍କେ ଆପଣ ମଣ୍ଡାଟାରୀ କରବାର୍ ପଡ଼ବା। ତ ଆଧାର ଦ୍ୱାରା ଯେନ୍ ମାନେ ମୋବାଇଲ ନମ୍ବର ଲିଙ୍କ ଅଛି, ସେମାନେ ଇନ eKYCରେ କରିକରି କରିପାରବେ କିମ୍ବା CSC centre ଯାଇକରି ବି ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ ମଧ୍ୟ କରିପାରିବେ। ତ ଇନ eKYC ନ କ୍ଲିକ୍ କରିବେ। ଫାର୍ମର କର୍ଣ୍ଣରକେ ଆସିକରି eKYC ନ କ୍ଲିକ୍ କଲା ପରେ ଇନ ଆପଣଙ୍କର ଆଧାର ନମ୍ବର ମାଗବା। ତ ଇନ ନିଜର ଆଧାର ନମ୍ବର ଦେଇଦେବେ। ଯେନ୍ ଦେଖାଯାଉଛି ଆଧାର ନମ୍ବର, ସେଇ ଜାଗାରେ ଆଧାର ନମ୍ବର ଦେଇଦେବେ। ତ ମୁଇଁ କରିକରି ଆପଣଙ୍କୁ ଦେଖାଉଛେ, ଗୋଟେ ଆଧାର ନମ୍ବର ଇନ ଦେଇଦେମା। ତ ଠିକ୍ ଆଧାର ନମ୍ବର ଜାଗାରେ ନିଜର ଯେନ୍ ପିଏମ୍ କିଷାନ ସମନିଧି ଯୋଜନାରେ ଯେନ୍ ଆଧାର ଦେଇକରି ବି ସବମିଟ୍ କରିଥିଲେ, ସେହି ଆଧାରଟା ଇନ ଦେଇଦେବେ। ଆଧାର ଦେଇଦେଲା ପରେ ଆଧାରରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛି, ସେହି ମୋବାଇଲ ନମ୍ବରଟା ଇନ ଦେଇଦେବେ। ଇନ ମୁଇଁ ମୋବାଇଲ ନମ୍ବର ଦେଇଦେଉଛେଁ, ଦେଖୁନ୍। ତ ଇ ଜାଗାରେ ଆଧାରରେ ଯେନ୍ଟା ଲିଙ୍କ ଅଛି, ସେହି ମୋବାଇଲ ନମ୍ବର ଏକା ହିଁ ଦେବାର୍ ପଡ଼ବା। ତ ଇନ ଆଧାରରେ ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଥିବା ସେହି ମୋବାଇଲ ନମ୍ବର ଦେଇଦେମା ଆରୁ ଇନ ଗେଟ୍ ମୋବାଇଲ OTP ନ କ୍ଲିକ୍ କର୍ମା ବେଲେ ଆପଣଙ୍କୁ OTP ଆସ୍ବା। ତ ଥରେ ଥରେ OTP ନି ଆସେ, ବାରମ୍ବାର ପ୍ରୟାସ କରବେ, କାହିଁକି ବେଲେ ବର୍ତ୍ତମାନ ସମସ୍ତେ କରୁଛନ୍, ତ ସର୍ଭର ଟିକେ ଡାଉନ୍ ରହୁଛେ। ସମସ୍ତେ ଗୋଟେ ୱେବସାଇଟ୍ରେ କାମ କଲେ ଟିକେ ହେନ୍ତା ଅସୁବିଧା ହେସି ଯେ OTP ନି ଆସେ। ତ ଦେଖୁନ୍, ମୁଇଁ ଇନ OTP ଆସିଗଲା ପରେ ମୁଇଁ ଇନ OTP ଇନ ଦେଖୁନ୍, ମୁଁ ଏଣ୍ଟର ମୋବାଇଲ OTP ବୋଲିକିରି କହିଛେ। ଇନ ଦେଖୁନ୍, OTP send କରି ଦିଆହେଇଛେ ମୋବାଇଲ ନମ୍ବରରେ। ତ ଆପଣ ଇନ ସେଇ OTP ମୁଇଁ ଦେଇ ଦେଉଛେଁ। OTP ଆସିଲା ପରେ OTP ଦେଇଦେଲା ପରେ ସବମିଟ୍ OTP ନ କ୍ଲିକ୍ କରବାର୍ ପଡ଼ବା। OTP has been sent on your mobile number ଦେଇଥିଲା। ତ ସେଇ OTP ଯେନ୍ ଆସିଛେ, ସେଇ OTPକେ ଇନ ଦେଇଦେମା। ତାପରେ ସେଟା ହେଲା ପିଏମ୍ କିଷାନ ଥ୍ରୋରୁ ଆସିଥିବାର OTP, କିନ୍ତୁ ଏହା ଆଧାର ଅଥେଣ୍ଟିକେସନ୍ ହେବା, ଯେନ୍ଟାକି ଆପଣ ଆଧାରରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛି, ସେହି ଆଧାରରୁ ଗୋଟେ OTP ଆସବା। ତ ସେହି OTPକେ ଇନ ଦେବାର୍କେ ପଡ଼ବା। ତ ଦେଖୁନ୍, ମୋର୍ ନ ଆସିଯାଇଛେ। ତ ସେହି ଆଧାରରେ ଯେନ୍ OTP ଆସିଲା, ସେଟାକେ ବି ଦେଇଦେମା। ବେଲେ ଦୁଇଟା OTP ଆସବା। ଦେଖୁନ୍, ପିଏମ୍ କିଷାନ ଯୋଜନା ତରଫରୁ ଗୋଟେ ଆସବା, ଗୋଟେ ଆଧାର ଅଥେଣ୍ଟିକେସନ୍ ପାଇଁ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।